ପାରାଦୀପରେ ଜଣେ ଆଶାକର୍ମୀଙ୍କୁ ଅପହରଣ ଓ ପରେ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ ପାରାଦ୍ବୀପ ଆଦର୍ଶ ଥାନାର ଅଧିକାରୀଙ୍କୁ ନିଖିଳ ଓଡିଶା ଆଶାକର୍ମୀ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 26 ତାରିଖ ଦିନ 3ଟା ସମୟରେ ଆଶାକର୍ମୀ ଜଣକ ନୂଆବଜାରରୁ ଷଣ୍ଢକୁଦ ନିଜ ଘରକୁ ଫେରୁଥିବା ବେଳେ ବାଟରେ ଚାରିଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଏକ ନାଲି ରଙ୍ଗରେ କାରରେ ଅପହରଣ କରି ନେଉର ବଙ୍ଗଳାକୁ ନେଇଯାଇଥିଲେ। ସେଠାରେ ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ଆଣି ପାରାଦ୍ବୀପ ନୂଆବଜାରରେ ଛାଡ଼ି ଚାଲି ଯାଇଥିଲେ। ଏନେଇ ପୀଡ଼ିତା ଆଶାକର୍ମୀ ଆଦର୍ଶ ଥାନାରେ ଚାରିଜଣ ଦୁଷ୍କର୍ମକାରୀଙ୍କ ନାମରେ ଏତଲା ଦେବା ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ତିନି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏନେଇ ନିଖିଳ ଓଡିଶା ଆଶାକର୍ମୀ ସଂଘ ପକ୍ଷରୁ ଆଦର୍ଶ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେବା ସହ ପୀଡ଼ିତଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଦେବା ସହ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ତେବେ ତୁରନ୍ତ ଅନ୍ୟମାନଙ୍କୁ ଗିରଫ କରିବା ସହ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜଗତସିଂହପୁର ଜିଲ୍ଲାର ଆଶାକର୍ମୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ ଓ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆଜି ପାରାଦ୍ୱୀପରେ ଗତ 26 ତାରିଖ ଠାରୁ ଶୁକ୍ରବାର ସନ୍ଧ୍ୟା ସମୟଠାରୁ ଆମ ନିଖିଳ ଓଡିଶା ଆଶାକର୍ମୀ ସଂଘର ଜଣେ ଆଶା ଭଉଣୀ, ଯାହା ଘର ଷଣ୍ଢକୁଦ, ସବିତା ମାନା, ତାଙ୍କର ଆଶାର କାମ ସମ୍ପର୍କରେ ତାଙ୍କର LSB ଯେ ଅଛନ୍ତି ଦିଦି, ତାଙ୍କ ପାଖକୁ ନୂଆ ବଜାର ସ୍ଥିତ ଘରକୁ ତାଙ୍କ କାମରେ ଆସିକି ଫେରୁଥିବା ସମୟରେ ନୂଆ ବଜାର ସ୍ଥିତ କଲ୍ୟାଣୀ ମଣ୍ଡପ ନିକଟରେ ହଠାତ୍ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ଜବରଦସ୍ତ ଉଠେଇ ନେଇ ନେହୁରୁ ବଙ୍ଗଳାରେ ଗୋଟେ ଜଙ୍ଗଲରେ ତାଙ୍କୁ ଜବରଦସ୍ତ ଧର୍ଷଣ କରି ତାଙ୍କୁ ମାରିଦେବାର ଧମକ ଦେଇ ତାଙ୍କ ପାଟିକୁ ବାନ୍ଧି, ହାତକୁ ବାନ୍ଧି ଆଣିକି ନୂଆ ବଜାର ଲେଖା ହସ୍ପିଟାଲ ପାଖରେ ଗାଡ଼ିରୁ ଧକ୍କା ମାରି ବାହାରେ ଫୋପାଡ଼ି ଦେଇଥିଲେ ଏବଂ ଧମକ ଦେଇଛନ୍ତି, ଯଦି ସେ କାହା ଆଗରେ ନାଁ ପ୍ରକାଶ କରନ୍ତି, ଥାନାରେ ଆଶ୍ରୟ ନିଅନ୍ତି, ତାହେଲେ ତାଙ୍କୁ ଜୀବନରେ ମାରି ଦିଆଯିବ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ସେ ଜଣେ ଆଶାକର୍ମୀ, ଅନ୍ୟମାନଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ, ଅନ୍ୟମାନଙ୍କ ଜୀବନର ସ୍ୱାସ୍ଥ୍ୟର ପାଇଁ କାମ କରୁଥିଲା ବେଳେ ଆଜି ତା ଜୀବନ ଅସୁରକ୍ଷିତ। ଯେତେବେଳେ ସେ ରାସ୍ତାରେ ଯାଉଛି, ସରକାରଙ୍କ ପାଇଁ ତା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଏକ ନମ୍ବର। ଦୁଇ ହେଲା, ଗତ 26 ତାରିଖ ଠାରୁ ଏ ଘଟଣା ଘଟିବା ସମୟରେ ରାତି 11 ଘଟିକା ସମୟରେ ସେ ଏଫଆଇଆର୍ କରିଥିଲେ ଏବଂ ଏଫଆଇଆର୍ ପରେ ତାଙ୍କ ଷ୍ଟେଟମେଣ୍ଟ ରଖିଥିଲେ, ଜଣଙ୍କ ନାଁ ମେନସନ୍ କରିଥିଲେ ଯେ ଯତୀନ ମଲ୍ଲିକ ଏବଂ ତାଙ୍କ ସହିତ ତାଙ୍କ ଧର୍ଷଣ କରିବାରେ ଆଉ ତିନି ଜଣ ମଧ୍ୟ ସାମିଲ ଥିଲେ, ଯାହାଙ୍କ ନାଁ ସେ ଅପରିଚିତ ଅଛନ୍ତି। କିନ୍ତୁ ଗତ 3 ଦିନ ହେଲାଣି ସେ ତିନି ଜଣ ଆସାମୀକୁ ଏପର୍ଯ୍ୟନ୍ତ ପ୍ରଶାସନ ଧରିପାରି ନାହିଁ ଏବଂ ଆସାମୀକୁ କଠୋର ଦଣ୍ଡାନୁଦାନ କରାଯାଇ ନାହିଁ। ତେଣୁ ଆଜି ଆଶା ସଂଗଠନ ତରଫରୁ ଆଶା ଭଉଣୀମାନେ ଆସି ପାରାଦ୍ୱୀପ ଥାନା ପାଖରେ ପହଞ୍ଚିଛନ୍ତି। ଆଇଆଇସିଙ୍କୁ ଆମର ଦାବିପତ୍ର ଦିଆଯାଇଛି, ଯଦି 3 ଦିନ ମଧ୍ୟରେ ତିନି ଜଣ ଆସାମୀକୁ ଧରା ନଯାଏ, ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ନ କରାଯାଏ, ଖାଲି ଏଇ ପାରାଦ୍ୱୀପ ଥାନା ନୁହଁ, ସାରା ଜଗତସିଂହପୁର ଜିଲ୍ଲା, ସାରା ଓଡିଶା ସାରା ନିଖିଳ ଓଡିଶା ଆଶାକର୍ମୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ। 3 ଦିନ 4 ଦିନ ଭିତରେ ଯଦି ଆସାମୀ ଧରା ନ ପଡ଼େ, ତାହେଲେ ଆମେ ଏଠି ଥାନାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ତା ସହିତ ଆମେ ଦାବି କରିଛୁ, ସବିତା ମାନାର ଜୀବନ ବିପଦ ଆଶଙ୍କାପୂର୍ଣ୍ଣ ଥିବାରୁ ତା ଜୀବନକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ଆମର ନିଖିଳ ଆଶା ଓଡିଶା ଆଶାକର୍ମୀ ତରଫରୁ, AIT ତରଫରୁ ପାରାଦ୍ୱୀପ ମଞ୍ଚ ଆମେ ଏଠି ଆନ୍ଦୋଳନ କରୁଛୁ ଯେ ଆମର ଜଣେ ଆଶା ଭଉଣୀ ଗଣଧର୍ଷଣ ହେଇଛି। ସେଥିପାଇଁ ଆମେ ସମସ୍ତେ ଏଠି ଆସି ମାନେ ଆନ୍ଦୋଳନରେ ବସିଛୁ, ଯାହାଫଳରେ କି ଆମର ସେ ଭଉଣୀକି ନ୍ୟାୟ ମିଳୁ, ଆସାମୀକି ତୁରନ୍ତ ଦଣ୍ଡବିଧାନ କରାଯାଉ, ଯାହାଫଳରେ କି ଆମ ଓଡିଶା ସାରା ଜାଣିବେ ଏମିତି ଗୋଟେ ଆଶା ଭଉଣୀ ଗଣଧର୍ଷଣ ହେଇଛି, ଯାହା ତରଫରେ ତାକୁ ନ୍ୟାୟ ମିଳିଛି। ଆମେ ନ୍ୟାୟ ଚାହୁଁଛୁ, ସେ ଆଶା ଭଉଣୀକି ନ୍ୟାୟ ମିଳୁ। ଯଦିଓ ପ୍ରଶାସନ ତା ପାଇଁ କୋହଳ କରାଯାଏ କି ତାକୁ ନ୍ୟାୟ ନ ମିଳେ, ଆମେ ଫେର ଆନ୍ଦୋଳନ କରିବୁ, ରାଜରାସ୍ତାରେ ବସିବୁ। ଆଉ ସମସ୍ତ ଜଗତସିଂହପୁର ଜିଲ୍ଲାର ଆଶା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।